ଆଇଛେ।
ଚନ୍ଦ୍ର ଦାଦା।
ଆରେ ତୋରା ବର୍ତ୍ତମାନ କହିଲେ ତ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ ଭାସିଯାଏ ରେ ବାବା।
ଭାସିଯାଏ ରେ ବାବା।
ଆମର ଭାଇକେ ଆଜ୍ଞା ମୁଇଁ ପ୍ରଥମ ପିରିୟଡରେ ଆଘାତ କରିଥିଲି। ଆମର ଭାଇ ଅଛନ୍ ଦୁଇ ତୁକା ଯାହା ପାଲେ ଟିକେ ରିସମି ହଉଛନ୍। ସମାକର୍ଣ୍ଣ ମନୋନିନ୍ଦା ଯସ୍ତାପ ହୃଦୟ ଜାୟତେ ସା କ୍ରୋଧ ଇତି ବିଜ୍ଞେୟ ସର୍ବଧର୍ମାଭିଘାତକ। ମୁଇଁ କାହିଁକି ଲାଗି ଭଜନର କଥା କହିଲି ଭାଇ, ତୁମେ କେନ୍ତା କାହା କେତେଟା ସମ୍ବଲପୁରୀ କେତେଟା ଭଜନ ସିରିଆଲ ହିସାବରେ ପ୍ରତ୍ୟେକ ରିହର୍ସାଲ କଲା କାହା ବହି ବି ପଢବାର ଲାଗି ପଡସି। ଓ ଭାଇ, 11 3 15 ଏନ୍ତା ହିସାବ କରୁଛ। କେନ୍ ସ୍କୁଲରେ ପାଠ ପଢିଥିଲ ହୋ? 11 3 15। ତୁମେ ରିସମି ହେଇଯାଉଛ, ତୁମର ମୁଡ ଖରାପ ହେଇଯାଉଛି କି? ହଁ, ମୁଇଁ ଗୋଟେ କଥା କହିଥିଲି ଆଜ୍ଞା, ରେ ମଣିଷ ବୋଲି। ଭାଇ, ତୁମେ ଗୋଟେ ମଣିଷ, ମୁଁ ଗୋଟେ ମଣିଷ, ସଭାକୁ ସବେ ଆମେ ମଣିଷ ମାନେ ଉପସ୍ଥିତ ଅଛୁ। କାଇଁ ଖରାପ କହିଲି ହୋ? ତମକୁ ପଶୁ ବୋଲିଥିଲେ ଭଲ ଲାଗିଥିତା। ଏ ମଣିଷ, ତମେ ସେଠି ଖସି ଦେଇଛ, ସେଟା ମୋର ଦୋଷ ହେ। ହଁ, ମୁଇଁ ଗୋଟେ ଫାଷ୍ଟ କହିଲି ବାବୁରେ, ଏଥିର୍ଲାଗି ବେଦ, ବିଦ୍ୟା, ବୁଦ୍ଧି, ଜ୍ଞାନ ଦରକାର ହେସି। କୀର୍ତ୍ତନ କାହା ଗଲା ଭାଇ? ବିଶ୍ୱକର୍ମାଙ୍କର ବାବଦରେ ଅଧା ଘଣ୍ଟା ଟାଇମରୁ କେତେ ମିନିଟ ଗଲ ଭାଇ? ଏଇଟା ହେରିଆ ନୁହେଁ ତମର ହୃଦୁକୁଟା ସମ୍ବଲପୁରୀ ଲୋକ ସକାଳ ପର୍ଯ୍ୟନ୍ତ ଶୁଣୁଥିବେ କେନ୍ କାହା କଣା କରୁଛେ ବୋଲିକିରି। ଇନ୍ଦା ତୁମେ ଛିଟକା ଉଠା କୀର୍ତ୍ତନ କରବ ବୋଲେ ତ ସରିଗଲା କଥା। ବାବୁରେ, ପୁରା ସମ୍ବଲପୁରୀ ଫାଟ ଦେମା, ତାରପରେ ହେବା। ବୋଲ ବିଶ୍ୱକର୍ମା ଭଗବାନ କି ଭାଇ। ଖରାପ ନା ଭାବ। ଦେଖ, କୀର୍ତ୍ତନରେ କେନ୍ତା ଦିଆଯାଏସି ଯେ ଖାଲି ଗାନାରେ ଦେଲେ ଯେ କଥା ଦେଲେ କେନ୍ତା। ଆରେ ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ଆରେ ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ହେ ସାଙ୍ଗ ହୋ, ତୁମେ
ଓ ଭାଇ, ଏ ମଣିଷ,
ହେ ମଣିଷ,
ସକାଳ ପୁଆ ତ କହିଲି।
ହଁ।
ଗୋଟେ ମନୁଷ୍ୟକେ ମନୁଷ ବୋଲେ କାଁ ଡର ଅଛେ?
ହଁ।
ତୁମେ ମନୁଷ ନୁହେଁ ଭାଇ?
ହଁ।
ତୁମେ ମନୁଷ ନୁହେଁ କା?
ହଁ।
କାହିଁ ଏଟେ ରିସମି ହଉଛ?
ହଁ, ହଁ।
କାଁ ବୋଲଛେ?
ହଁ।
ହୋ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆଟା।
ଆସो।
ତୁମେ ବଡ଼େ ନିର୍ବୁଦ୍ଧିଆଟା।
ରହିଥା, ରହିଥା, ରହିଥା। ଏ ବାବୁ, ହଁ।
ଏ ବାବୁ।
ହଁ।
ଏକଲା ନାଇଁ ଭଟକେ ଯିବୁ ଦାଦା। ଆରେ ଏକଲା ନାଇଁ ଭଟକେ ଯିବୁ ଦାଦା, କୁକୁର ଚାବି।
ତାର କଥା ମୁଇଁ ତ କାଁ ପଣିଆ ଗୀତରେ ମାରବା କାଁ ବୋଲଛେ, ଠିକ ସୁଧରେ। ଏ ପିଲା କାଁ ବୋଲଛେ? ଆର ବହି ପତ୍ର ନାଇଁ ପଢି। ଏ ମଣିଷ, ଯଦି ମଣିଷ ବେଲେ ଇଆଡ଼େ ଦେଖ, ଆର ଅଲଗା କାଣା ବେଲେ ମୁଡ଼କେ ଗାଡ଼ିକିରି ବସି। ଏ ପିଲା, ଓ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧି। 18 ଜଣଙ୍କୁ ବାସ୍ତୁଶାସ୍ତ୍ର ଜଣା ଥିଲା। ସେଟା କିଏ କିଏ ବୋଲି ଯେ ବିଶ୍ୱକର୍ମାଙ୍କର ପୁଅ ପରେ ନଟା ମାଳାକାର, କର୍ମକାର, କୁନ୍ଦବିକ, ସଂଖେଇ ଏ ବାବୁ, ଯେନ୍ମାନେ ଶଙ୍ଖା ବିକସନ୍, ସ୍ୱର୍ଣ୍ଣକାର, ଚିତ୍ରକାର, ଏଟା ତାଙ୍କର ପୁଅ ମାନେ ଭାଇ। 18 ଜଣ ବାସ୍ତୁ ଜାଣିଥିଲେ। ତୁମର ତ ସେଠି ଧ୍ୟାନ ନାଇଁ ନ ହୋ, ସମ୍ବଲପୁରୀ ଗାଇବାର ତୁମର ଉସ୍ତାର ନେଇ। ଏଥିରେ ମୁଇଁ କହେସି, ଆର ମାଂସ କେତେ ଢାପା ହେଇଗଲ ନ ଗୁପା, ନାଇଁ ଜାନି ବେଲା ବତେଇ ଦେମି, କହିବ ଗୁରୁ ବାପା।
କୀର୍ତ୍ତନ ଧ୍ୟାନ ନାଚି ନାଚସନ୍। ଓ ଭାଇ, କୀର୍ତ୍ତନ ଧ୍ୟାନ ନାଚି ନାଚସନ୍ ଡିସ୍କୋ। ଏଇଟା ବିଷୟ ଗାଉଥିବେ ସମୁଦ୍ର ମନ୍ଥନ ଭାଇ, ଟିକେ ଟିଙ୍ଗାଲୁ ଗାହାକିନି ବିଷୟ ସମୁଦ୍ର ମନ୍ଥନ ଗାଉଥିବେ, ନାଚି ଯାଉଥିବା। ଏଇଟା ସମୁଦ୍ର ମନ୍ଥନର ନାଚି ନା ହୋ, ଅଧିକା ଟିଙ୍ଗାଲୁ ନା ହୋ ଭାଇ। ଶୁଣ ହୋ ତୁମେ ବଢ଼େ ନିର୍ବୁଦ୍ଧି। ଏ ପିଲା ଆସିଯାଅ ଟିକେ ଟିକେ ଥା। ଶୁଣ ହୋ ଓ ଭାଇ, ତୁମେ ମଣିଷ ନୁହେଁ କା ମୁଣ୍ଡ ଟେକବାର ଯେ ମଣିଷ ବେଲା ମୁଣ୍ଡ ଟେକ ବେଲେ ବୋଲେ ଭାଇ, କଥା ମାନେ ତୁମେ ନାଇଁ ବହର। ଗୋଟେ ଗୋଟେ ଗୀତ ଦେମା। ଆମକୁ ଯେନ୍ ଅଧା ଘଣ୍ଟା ଟାଇମ ମିଲିଛେ, ବେଶୀ ନା ହେଲେ ବି 8-10 ମିନିଟ ହେଲେ ବିଶ୍ୱକର୍ମାଙ୍କର କଥା ଗାଏମା। ସବେ ସମାନ ନାଇଁ ଥା, ବୁଝିଲେ କି ନି? ସଭାତି ଅନେକ କିସମର ଭକ୍ତମାନେ ଥିସନ୍। ବାବୁ, ଆମର ଭାଇ ଜଣେ କହିଥିଲେ ପୁରା ଦେଶଭକ୍ତି ଗୀତଟା ଦେବ ବୋଇଲେ, ବୁଝିଲେ କି ନି? ସତ କଥା। ଆମର ସୀମାରେ ଅନେକ ଯବାନ ମାନେ କେତେ ପରିଶ୍ରମ କରୁଛନ୍, ନିଜର ଜୀବନକେ ବିକି ଦେଇଛନ୍ ଭାରତ ମାନ ଲାଗି। ସେଥିର୍ ଲାଗି ଆମେ ସୁଖେ ଶୋଇ ପାରୁଛୁ। ତାକର ଲାଗି ପଦେ ଦୁନିଆକେ ଜାନିକିରି। अरे हर घर में अब एक ही नाम, अरे हर घर में अब एक ही नाम, एक ही नारा गूंजेगा। ये पिला, ये हर भारत का बच्चा बच्चा ହୋ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ।
क्या बात ବୋଲୁଛେ।
ବୋଲଛେ, ଆରେ ବିଶ୍ୱକର୍ମାଙ୍କ ଚରିତ ପୂର୍ବ ବିଧାନ। ଦେବଶିଳ୍ପୀ ଭାବେ ଭାଇ ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେୟ କୀର୍ତ୍ତନୀୟ ସଦା ହରି। କୀର୍ତ୍ତନ ହେଉଛି ନମ୍ରତା ଭାବ ବୋଲୁଛ, କିନ୍ତୁ ଫିର ବି ଭାଇ ଅଣ୍ଟାଟି ଘରେ ଭିଡି ହେଇଛ। ଏ ଭାଇ, ଅଣ୍ଟାଟି ଭିଡି ହେବା ଜରୁରୀ ନୁହେଁ। ଗୋଟେ ଗାହକ ଧୋତି ପିନ୍ଧିକିରି ପେଣ୍ଡାଲ କେ ଆଲା, ପହଲା ତାର ବିଶ୍ୱାସ ଥିବା ଧୋତି ଉପରେ। ମୁଁ ଯେନ୍ କଏଣ୍ଟ ପକେଇଛେ, ମୋର ଧୋତି ଢିଲା ଅଛି କି ଟାଇଟ୍ ଅଛି। ତୁମର ତ ଧୋତି ଉପରେ ବିଶ୍ୱାସ ନେନ ଭାଇ, ଫେର ଖୋଲେ ଭିଡିଛ ଭାଇ ଲେଟି ଯିବା କାମ ବୋଲି। କିନ୍ତୁ ଜଣା ନାଇଁ ପଡୁଛେ ତୁମେ କାଁ କୀର୍ତ୍ତନ କରବ ଯେ। ଓ ସମ୍ବଲପୁରୀ ଭଜନ ଭାଇ, ଆମକୁ ବାଉନି ବାଉନି ତୁମର ଟାଇମ ବର୍ବାଦ କରୁଛ। ଆମେ ଯାହା ଜାଣିଛୁ ତାହା କରମୁ, ତୁମେ କେନ୍ତା ଭଲଟା ଜାଣିଛ ଆଜ୍ଞା ମାନଙ୍କୁ ଦେଖ, ତାତେ ଆମେ ବି ଖୁସି ହେମୁ।
ଆର୍ ଗୋଟେ କଥା, ଯାହା ବି ହଉ ବାବୁ, ଆମେ ଯୋଉଟା ବାୟକ ଆଇଛୁ, ଗୋଟେ ମୋର ପୁରନ୍ଦର ଦାଦା ଆର୍ ଗୋଟେ ଇଆଡ଼େ ମୁଇଁ ଅଛେ। ତ ବାବୁ, ତମେ ଗାହକ ମାନେ ବିଷୟରେ ଧରିଛ, ଯାହା ବି ହଉ ତମେ 20 ମିନିଟ ନେବ, ଆମକୁ ଦୁହି ଭାଗ ମାନଙ୍କୁ 10-10 ମିନିଟ ଟାଇମ ଦବ, ଆମେ ଗୋଟେ ଗୋଟେ ବାଇନା ବଜାମୁ, ହେଲେ ଯାଇକରି ଗାନା ଭଲ ଲାଗବା।
ଏ ମଣିଷ, ଏଟା ଶୁଭୁଛ କି ନି? ଏ ପିଲା ଶୁଣ ତ, ଆମେ ସବୁ କଥା ଜାଣିଛୁ ବୋଲି ମାନେ ନାଇନ।
ହଁ। ହଁ।
ଆରେ ମୁଁ ଅତି ଅଜ୍ଞାନ ମୋର।
କିଛି ନାଇଁ, ମୁଇଁ ଆରମ୍ଭ କରୁଛେଁ। ବାଦ୍ୟ ଗୁଟା ଗୁଟା ହେବାର କଥା ବାବୁ, ହେବା ତ ପର୍ଚା ପର୍ଚା, ନାଇଁ ତ ବିଲକୁଲ ନାଇଁ। ତ ବାବୁରେ, ବାଦ୍ୟ କାଣା ଅଛି? ପ୍ରଥମରେ ଗୁରୁ ବାବୁରେ, ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ ଶଚୀସୁତ ବାର ପଦାରବିନ୍ଦେ କରୁଣା ଲେଶ ଦୋଷ ବିନାଶ ଶ୍ରୀ ଗୁରୁ ଚରଣତଲେ ବାଦ୍ୟ ପ୍ରବନ୍ଧେ ବାଦ୍ୟ ପ୍ରବନ୍ଧେ ବାଦ୍ୟ ପ୍ରବନ୍ଧେ।
ପଦାରବିନ୍ଦେ।
ଆସୁ।
କେନ୍ତା ହୋ ଅରୁଣ ଭାଇ, ଏଟା କେନ୍ତା କରୁଛ ଏଥର ବୋଲଛେ ମୁଇଁ। ଓ ଭାଇ, ଗାୟକର ବିଷୟ ନାହିଁ। ଅଧା ଘଣ୍ଟା 2 ମିନିଟିଆ ସଂସ୍କୃତ କେନ୍ ଶ୍ଲୋକ ପଦେ ହେଲେ ହଉଛେ, କେନ୍ ପୟାର ପଦେ ହଉଛେ। ପୁରନ୍ଦର ଭାଇ ବାୟକ ହେଇଛ, 2 ନମ୍ବର ପର୍ଯ୍ୟାୟ ପରେ ତୁମର ସାନ ଭାଇ ଖଣ୍ଡେ ଶ୍ଲୋକ ହେବାର କଥା। କାଣା ତୁମେ ହଉଛ ବୋଲଛ 11 3 15। ଏ ମଣିଷ।
ବାବୁରେ, ବାଦ୍ୟ ନାଇଁ ଛାଡ଼ ବାବୁ।
ହଁ, ଆସିଯାଉ।
ବାବୁରେ, ବାଦ୍ୟ ଦେବାର ଆଗରୁ ଗୋଟେ ଘାତ ବାଦ୍ୟ ଦେବା। ଆସୁ।
ହଁ। ଏଟା ମୂର୍ଛନା ବାଜନା ବଜାବାର ଆଗରୁ ଗୋଟେ ତ୍ରଗଡ଼
କହି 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 ବଜ।
କହି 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 କହି।
ବାବୁରେ, ବାବୁରେ, ହେବା ତ ପର୍ଛା ପର୍ଛା, ନାଇଁ ତ ବିଲକୁଲ ନାଇଁ। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ ଶଚୀସୁତ ବାର ପଦାରବିନ୍ଦେ। ବାବୁରେ, ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ ଶଚୀସୁତ ବାର ପଦାରବିନ୍ଦେ। କରୁଣା ଲେଶ ଦୋଷ ବିନାଶ, କରୁଣା ଲେଶ ଦୋଷ ବିନାଶ, କରୁଣା ଲେଶ ଶ୍ରୀ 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 ଗୁରୁ
ଗଲା ଏଟା ଏକଡ଼େ ହବ।
ବାବୁରେ, ସିଙ୍ଗଡ଼ା ଗଲା, ଏଛେନ୍ ଚଟନି ଦେମା। ଆସୁ। ନା ବୁଝିଲ କାଁ? ଟିକେ ସିଙ୍ଗଡ଼ା ଥି ମିର୍ଚା ଚନା ସବୁ ପଡଲା କାଣା ଭଲ ଲାଗବା? ଆମେ ଖାଲି ଭାତ ଦେଇଦେମା ଜଣକେ, ତୁନ ନା ଦେଲେ ଭଲେ। ବାବୁରେ, ବାଦ୍ୟ କେନ୍ତା ଅଛେ? ଜନଗଣ ଜିନ୍ଦାବାଦ,
ଜନଗଣ ମୁର୍ଦାବାଦ।
ଜନଗଣ ଜିନ୍ଦାବାଦ,
ଜନଗଣ ମୁର୍ଦାବାଦ।
ଦୁରୁ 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 ଆଟମ ବମ୍,
कभी खुशी कभी गम,
ଦୁରୁ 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 ଆଟମ ବମ୍,
कभी खुशी कभी गम।
ବନ୍ଦେ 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 ଆସୁ ବାବୁ।
ମାତରମ୍, ମାତରମ୍, ମାତରମ୍।
क्या बात रे, ଦେଶଭକ୍ତି ଚଟଣିଟା ଦଉଛି। ଚଟଣି ଖାଇବୁ আর AK-47 ଧରବୁ ନା।
ବାବୁରେ, ଜନଗଣ ଜିନ୍ଦାବାଦ ଆର୍ ବିଞ୍ଜନଗଣ ମୁର୍ଦାବାଦ। ଜନଗଣ ଜିନ୍ଦାବାଦ। ବାବୁରେ, ତୁଲୁ ତୁଲୁ ଆଟମ ବମ୍, ତୁଲୁ ତୁଲୁ ଆଟମ ବମ୍। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବାବୁରେ, ଖୋଲ ବଜାଉଛୁ ବାବୁ, ଖୋଲ ବାଦ୍ୟ ଆମେ ଯେନ୍ ବଜାଉଛୁ, ଏଥିର ବାବଦରେ କିଛି ଜାନବାର କଥା ବାବୁ। ତ ବାବୁ, ଖୋଲରେ କପିଲା ଗାଈ ଚର୍ମ ଲାଗିଛେ ବାବୁ। ଇ କପିଲା ଗାଈର ଦଶ ପୁରୁଷା ଯଦି ମୋର ଭାଇ ଜାଣିଥିବେ ତ ଉଠିଲେ କହିବେ ଟିକେ। ଆର୍ ବାଦ୍ୟ ରହିଲା ଗୋଟେ ବିନା ମାତ୍ରାର ବାଦ୍ୟଟେ ବଜାବେ।
ବିନା ମାତ୍ରା ବାଦ୍ୟ ତୁମର ବାହାନ ମାନେ ତୁମେ ଖୋଲ ହିସାବେ ଚାଲ। ଆମେ ଯାଉଛୁ ଆମର ମଣିଷ ଭାଇ ସାଙ୍ଗେ ଯାହା ଜାଣିଛୁ। ଏ ପିଲା, ଆମର ଭାଇମାନେ ଅନୁରୋଧ କରିଥିଲେ ଗୋଟେ ଗୀତ ଚୋକୋ ବାର ବୋଲିକିରି ଟିକେ ଚେଷ୍ଟା କର୍ମା। ଆମର ଭାଇ ବି ଦେଇଥିଲେ। କେତେବେଳର କଥା, ରାବଣ ଆସିଛେ ଗୋଟେ ଭିକାରୀ ବେଶ ଧରିକିରି, ତିନିଟା କାର କାଟି ଦେଇଛନ୍ ଲକ୍ଷ୍ମଣ। ସୀତା ମାତା ଭିତରେ ଅଛନ୍। ରାବଣ ସିଆଡୁ ଆଉଛେ। ଇ ସମିଆତି ସୀତା ମାତା ଚିନ୍ତା କରୁଛନ୍, ମୁଇଁ କେନ୍ତା କରି ଫିକିଦେମି। ଆରେ କେନ୍ତା ଫିକିଦେମି, କାଏ ବୁଦ୍ଧି କର୍ମି, କେନ୍ତା
ବାରମ୍ବାର ତୁଇ ମୋର ଲାଇଫ ବୟ ଭିମ୍ବା, ତତେ ରେଗଡ଼ି ଦେମି ବାରମ୍ବାର।
ଏ ପିଲା, କାଁ ବୋଲୁଛେ? ସୀତା ମାତା କହିଲେ, ଏ ନାଇଁ ପାରେ ଡେଗି ଇ ତିନି ଗାର, ମତେ ମନା କରିଛନ୍ ବାରମ୍ବାର।
ନାଇଁ ପାରେ ଡେଗି ତିନି ଗାର, ମତେ ମନା କରିଛନ୍ ବାରମ୍ବାର। ନାଇଁ ପାରେ ଡେଗି ତିନି ଗାର, ମତେ ମନା କରିଛନ୍ ବାରମ୍ବାର।
ଏ ପିଲା, ଆରେ ଲା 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 ଲା। ଅସ୍ତ୍ର ଜୋର କିଏ କିଏ ବାସ୍ତୁ ଜାଣିଥିଲେ? ମୁଇଁ ଆରମ୍ଭ କରୁଛେ ଦେଖ। ତୁଳେ ନା ହୁଏ। ଭୃଗୁ ଅତ୍ରି ବଶିଷ୍ଠସ୍ୟ ବିଶ୍ୱକର୍ମା ମୟସ୍ତଥା ନାରଦ ନାଗ୍ନଜିତିଶ୍ଚୈବ ବିଶାଳାକ୍ଷ ପୁରନ୍ଦର। ଦେବଭାଷା ସଂସ୍କୃତ ଜଣା ଅଛି ଭାଇ? ଓ ଭିଡ଼ିଓ ମଣିଷ ଭାଇ, ହେଟା ସଂସ୍କୃତ କଥା। ମାଲାକାର, ବଢ଼େଇ, କୁମ୍ଭାର ଇମାନେ ବାସ୍ତୁବିଦ୍ୟା ଜାଣିଥିଲେ। ଏଟା ବିଶ୍ୱକର୍ମାଙ୍କର ଅଂଶ। ଦୁନିଆରେ ମଣିଷମାନଙ୍କ ଜୀବିକା ନିର୍ବାହ କରିବା ଲାଗି ମାନେ ସହଯୋଗ କରୁଛନ୍ ଭାଇ। ଆଗକେ ଟିକେ କହିବେ, ତାର ତଳ ଦୁଇ ପଦ ଶ୍ଲୋକ ମୁଇଁ ଟିକେ ଶୁଣିଲେ ଭଲ ଲାଗତା। ହେ ପିଲା, ଆରେ ଲା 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 ଲା। ସୀତା ମାତା କହୁଛନ୍, ଆରେ କେନ୍ତା ଭିଗ ଦେମି। କାଁ ବୋଲছে? ରହିତା ଟିକେ। ଏ ନାଇଁ ପାରେ ଡେଗି। ଆରେ ବାଉରା ମନ ପାଗଲା ମନ ତୋତେ ଖାଲି ଖୁଜେ। ଏଟା ଗାନା ସମ୍ବଲପୁରୀ। ସମ୍ବଲପୁରୀ ହେଲା ବେ ବିଷୟରୁ ଆସୁଥିବା। ରାମାୟଣରୁ ସମ୍ବଲପୁରୀ ଆଉଛେ। ନାଇଁ ପାରେ ଡେଗି ତିନି ଗାଁ। ସୀତା ଆଉ କାଁ ବୋଲେ? ବୁଲୁଥିଲା ଲୁବୁଲୁଭିଆ ସୁନାର ମିରିଗ ପଣ୍ଡେ। ମୋର କଥା ମାନି କରି ଧାଇଁ ଗଲେ ତାର ପଛେ। ଇଟା ମୋର ଭୁଲ। ମୋର କଥା ମାନିକିରି ସୁବର୍ଣ୍ଣ ମୃଗ ଦେଖିକିରି ମୁଇଁ ଲୋଭ କଲି ବୋଲି ଗଲେ। ମୋର କଥା ମାନି କରି